ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଗଜପତିକୁ ମହିଳା ଓ ଶିଶୁଙ୍କ ଅଭିଯୋଗ ତଥା ଅସୁବିଧା ଜଣାଇବା ପାଇଁ ଅଭିଯୋଗକାରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଅନୁଭବ କରାଗଲା ଯେ ସେମାନଙ୍କ ପାଇଁ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥାର ଆବଶ୍ୟକତା ରହିଛି। ଉକ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟର ଗୋଟିଏ ପ୍ରକୋଷ୍ଠକୁ ଶିଶୁ ଓ ମହିଳାଙ୍କ ସୁବିଧା ଓ ଆରାମ ପ୍ରଦାନ ଓ ସେମାନଙ୍କ ପ୍ରତୀକ୍ଷାଳୟ ରୂପେ ବ୍ୟବହାର କରିବା ପାଇଁ ମହିଳା ଓ ଶିଶୁ ମିତ୍ର ପ୍ରକୋଷ୍ଠ ରୂପେ ବ୍ୟବହାର ଉପଯୋଗୀ ପାଇଁ କିଛି ପରିବର୍ତ୍ତନ କରାଗଲା। ଏହା ମଧ୍ୟ ଦେଖାଗଲା ଯେ ଅଭିଯୋଗକାରିଣୀ ମହିଳାମାନେ ସେମାନଙ୍କ ସନ୍ତାନ ସମ୍ମୁଖରେ ସେମାନଙ୍କ ଅଭିଯୋଗ କହିବାକୁ କୁଣ୍ଠାବୋଧ କରିବାରୁ ଉକ୍ତ ପ୍ରକୋଷ୍ଠରେ ସେମାନଙ୍କ ସନ୍ତାନମାନଙ୍କୁ ଛାଡ଼ି ଅଭିଯୋଗ କରିପାରିବେ।
ଅଛନ୍ତି ତ ତାଙ୍କର ଛୋଟ ଛୁଆମାନଙ୍କୁ ସେମାନଙ୍କୁ ଇଭେନ୍ ଟିକେ 5 ମିନିଟ୍ କେଉଁଠି ବସେଇକିରି କି କାହାର ଜିମାରେ ଦେଇକିରି ବି ସେମାନେ ଆସିବାକୁ ଅସମର୍ଥ ହେଉଛନ୍ତି, କାହିଁକି ଏବେ ବହୁତ 6 ମାସ, 7 ମାସ, ବହୁତ ଛୋଟ ଛୋଟ ଛୁଆ ମଧ୍ୟ ଆସୁଛନ୍ତି ଏବଂ ବହୁତ ଛୁଆ ଆସିଲେ ଏଠି ସେମାନେ ପୁଲିସକୁ ଦେଖିକି ଡରି ମଧ୍ୟ ଯାଉଛନ୍ତି, ଯେହେତୁ ଆମେ ଗୋଟେ ୟୁନିଫର୍ମ ଚାକିରିଆ। ତ ସେଥିପାଇଁ ଆମେ ଭାବିଲୁ କି ଆମେ ଆମର ଜିଲ୍ଲା ପୋଲିସ ଅଫିସରେ ଗୋଟେ ମହିଳା ଶିଶୁଙ୍କ ପାଇଁ ସେପାରେଟ୍ ପ୍ରକୋଷ୍ଠ କରିବୁ, ଯେଉଁଠି ସେମାନେ ଗ୍ରିଭାନ୍ସ ଯେବେ ଯାଏଁ ନ ତାଙ୍କୁ ମୁଁ ଡାକୁଛି, ସେବେ ଯାଏଁ ସେମାନେ ବସିକି ରିଲାକ୍ସ କରିପାରିବେ। ତା ଛଡ଼ା ମଧ୍ୟ ଛୋଟ ଶିଶୁ ଏସବୁ ଅସୁବିଧା ନ ଶୁଣିବେ ଏବଂ ନ ଦେଖିବେ ଏସବୁ ପ୍ରୋବ୍ଲେମ୍, ସେମାନେ ଟିକେ ରିଲାକ୍ସ କରିପାରିବେ, ଖୁସିରେ ବସିପାରିବେ କିଛି ସମୟ ବୋଲି ତାଙ୍କ ପାଇଁ ଏ ପ୍ରକୋଷ୍ଠ କରାହେଇଛି। ଏଇଟା ଏଣ୍ଟାୟାରଲି ଆମର ସ୍ପନ୍ସର୍ଡ କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କର ୟୁନିଟ୍, ସେ ତାଙ୍କର କୋଲାବୋରେସନରେ ହେଇଛି ଏବଂ ତାଙ୍କର କୋଲାବୋରେସନ ହୋଇଥିଲେ ଏଇଟା ହେଇପାରିନଥାନ୍ତା।
ଏଥିରେ କ'ଣ କ'ଣ
ଥର ପାଇଁ ଏଇଟା ଓଡ଼ିଶାରେ ହେଇଛି। ତ ଡେଫିନେଟଲି ଆମେ କଲୁ ଯେହେତୁ ଆମକୁ ବହୁତ ଦରକାର ପଡ଼ିଲା। ଆମେ ଭାବିଲୁ କି ଏଇଟା ଗୋଟେ ଦରକାରୀ ଜିନିଷ। ଏତେ ଶିଶୁ ଆସୁଛନ୍ତି ଅଫିସକୁ, ସେମାନେ କାହିଁକି ବାହାରେ ଖରାରେ ବସିବେ, ହଇରାଣ ହେଇକିରି ଆସିବେ? ଆଟଲିଷ୍ଟ ଏଠି ୱିଥ୍ ସମ୍ମାନ ଆସିକି ବସିପାରିବେ। ବହୁତ ଗୁଡ଼ିଏ ଇଭେନ୍ ପ୍ରେଗନେଣ୍ଟ ଲେଡି ଆଉ ଛୋଟ ଛୁଆ ଧରିକିରି ବି ଲେଡି ଆସୁଛନ୍ତି, ଯେଉଁମାନଙ୍କୁ କିଛି ପ୍ରାଇଭେସି ଦରକାର, ସେଇଟା ମଧ୍ୟ ଏଠି ତାଙ୍କୁ ଏନସିଓର କରାଯିବ।
ତାର ତଦାରଖ କରିବା ପାଇଁ କୌଣସି ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତି ପାଇଛନ୍ତି?
ଆମର ଜଣେ କନଷ୍ଟେବଲ ତାର ଚାର୍ଜ ରହିବେ ଏବଂ ଯେତେ ସମୟ ଅଫିସ ଖୋଲା ରହିବ, ସେ ଲେଡି କନଷ୍ଟେବଲ ତାକୁ ଦେଖାଶୁଣା କରିବେ। ପ୍ରକାର ଖେଳନା ଅଛି, ତା ଛଡ଼ା କିଛି ଡ୍ରଇଂ ସିଟ୍ ଅଛି, କିଛି ବହି ଅଛି, ଯେଉଁଟା ଆମେ ଭାବିଲୁ କି କିଛି ସେମାନେ ବଡ଼ ପିଲା ହେଲେ ସେମାନେ କିଛି କିଛି ପଢ଼ି ମଧ୍ୟ ପାରିବେ। ତ ତାଙ୍କ ପାଇଁ ପୁରା ବସିବା ପାଇଁ, ୱେଟ୍ କରିବା ପାଇଁ ତାଙ୍କ ପାଇଁ ଗୋଟେ ଅଲଗା ମାହୋଲ ତିଆରି କରିବା ପାଇଁ ଚେଷ୍ଟା କରାହେଇଛି, ଯେମିତି ଯେଉଁଟା ଜିଲ୍ଲା ପୁଲିସ ୟୁନିଫର୍ମଠୁ ଦୂରରେ ଗୋଟେ ଅଲଗା ଏମ୍ବିଏନ୍ସ ତାଙ୍କୁ ତିଆରି କରିକିରି ଦିଆହେଇଛି, ଯେଉଁଠି ସେମାନେ ପୁଲିସ ପାଖରେ ରହିଲେ ମଧ୍ୟ ତାଙ୍କର ଏମ୍ବିଏନ୍ସ, ତାଙ୍କର ଇଏଟା ଅଲଗା ସେମାନେ ଫିଲ୍ କରିବେ। ତାଙ୍କୁ ଗୋଟେ ଛୋଟ ଖେଳନା ସଜ୍ଜିତ ଗୋଟେ ରୁମ୍ ଦିଆହେଇଛି ଯେଉଁଠି
ଶିଶୁମିତ୍ର ପ୍ରକୋଷ୍ଠଟି ସେହିଭଳି ଶିଶୁମାନଙ୍କ ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରି ଅଭିଯୋଗକାରିଣୀ ମହିଳାଙ୍କୁ ସେମାନଙ୍କ ଅସୁବିଧା ବର୍ଣ୍ଣନା କରିବାରେ ସହାୟକ ହୋଇପାରିବ। ସେଭଳି ଶିଶୁମାନେ ମଧ୍ୟ ଶିଶୁମିତ୍ର ପ୍ରକୋଷ୍ଠରେ ଥିବା ଆସବାବପତ୍ର, କଣ୍ଢେଇ ଓ ଖେଳ ସାମଗ୍ରୀ ବ୍ୟସ୍ତ ରହିଲେ ସେମାନଙ୍କ ପରିବାରବର୍ଗ ସେମାନଙ୍କ ଅସୁବିଧା ଜଣାଇବାରେ ସହାୟକ ହୋଇପାରିବେ। ଶିଶୁମାନେ ସେହି ପ୍ରକୋଷ୍ଠରେ ଥିବା ବିଭିନ୍ନ ପଶୁପକ୍ଷୀ ଚିତ୍ର, ଖେଳନା ଆଦିରେ ବ୍ୟସ୍ତ ରହି ସେମାନଙ୍କ ସମୟକୁ ବି ସହଜରେ ଉପଭୋଗ କରିପାରିବେ। ଉକ୍ତ ପ୍ରକୋଷ୍ଠଟି ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ଗୋପନୀୟତା ରକ୍ଷା କରିବାରେ ସହାୟକ ହେବ। ଶିଶୁମିତ୍ର ପ୍ରକୋଷ୍ଠଟି ଓଡ଼ିଶା ପୋଲିସ ପାଇଁ ଓଡ଼ିଶା ରାଜ୍ୟରେ ପ୍ରଥମ ଅଟେ। ଉକ୍ତ ପ୍ରକୋଷ୍ଠକୁ ଚିତ୍ରିତ ଓ ସାଜସଜ୍ଜା କରିବାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଗଜପତି ଅକୁଣ୍ଠ ଚିତ୍ତରେ ସମସ୍ତ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଛନ୍ତି। ଭବିଷ୍ୟତରେ ଉକ୍ତ ପ୍ରକୋଷ୍ଠ ମହିଳା ଓ ଶିଶୁଙ୍କ ସହାୟତା କ୍ଷେତ୍ରରେ ଯେଉଁ ଅସୁବିଧା ପରିଲକ୍ଷିତ ହେଉଥିଲା, ତାହାକୁ ଦୂର କରି ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବାରେ ବିଶେଷ ସହାୟକ ହେବ। ପରବର୍ତ୍ତୀ ସମୟରେ ଗଜପତି ଆରକ୍ଷୀ ଜିଲ୍ଲାର ସମସ୍ତ ଥାନାରେ ଶିଶୁମିତ୍ର ପ୍ରକୋଷ୍ଠ ଖୋଲିବାର ଚେଷ୍ଟା କରିଛନ୍ତି। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।